ଦୀର୍ଘଦିନ ହେବ ଶୁଳିଆପଦା ବ୍ଲକ ଦେଇ ପଶ୍ଚିମବଙ୍ଗର ସୁବର୍ଣ୍ଣରେଖା ନଦୀରୁ ବାଲି ମାଫିଆମାନେ ଶହ ଶହ ଟ୍ରକ୍ ଓ ଡମ୍ଫରରେ ବାଲି ଚୋରା ଚାଲାଣ କରୁଛନ୍ତି। ତେବେ ରବିବାର ଦିନ ଶୁଳିଆପଦା ବଜାର ନିକଟରେ ଏକ ବାଲି ବୋଝେଇ ଡମ୍ଫର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ଡମ୍ଫରଟିକୁ ବାଲି ମାଫିଆମାନେ ନେବାକୁ ଚେଷ୍ଟା କରୁଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ପ୍ରତ୍ୟେକ ଦିନ ଶହ ଶହ ଟ୍ରକ୍ ଓ ଡମ୍ଫର ବାଲି ନେଇ ଚଳାଚଳ କରୁଥିବା ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଲାଣି, ଯାହାକୁ ନେଇ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଶୁଳିଆପଦା ଦେଉଳି ରାସ୍ତାକୁ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
ଆମ ରାସ୍ତାଘାଟ ଖରାପ କରିବ। ଆମର ଲୋକାଲରେ କୋଉଠି ବ୍ଲକରେ ଗୋଟେ ଇନ୍ଦିରା ଆବାସ ଜଣେ କରିବ, ତା ପ୍ରତି ସେମାନେ ଟିକେ ସଚେତନ ନୁହନ୍ତି। ଅଥଚ ଆମ ଏଠୁ ହଜାର ହଜାର ଇଏ ଗାଡ଼ି ଚାଲି ଯାଉଛି।
ଦୀର୍ଘଦିନ ହେବ ଗ୍ରାମବାସୀମାନେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ବାଲି ଚୋରା ଚାଲାଣ ରୋକା ନଯିବାକୁ ନେଇ ଗ୍ରାମବାସୀମାନେ ରାସ୍ତାକୁ ଓହ୍ଲାଇଥିଲେ।
ଏଠି ରେଗୁଲାର ଚୋରା ବାଲି ଗାଡ଼ି ରାତିରେ ଯାଉଛି, ଶହ ଶହ ଗାଡ଼ି। ସେଥିପାଇଁ ପ୍ରଶାସନକୁ ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ କିଛି ଧ୍ୟାନ ଦେଲେନି। ଆମେ ଲିଖିତ ତହସିଲଦାରଙ୍କୁ ଦେବା ସତ୍ତ୍ୱେ ବି ସିଏ କିଛି ଆକ୍ସନ୍ ନେଲେନି। ତାପରେ କାଲି ରାତିରେ ଗୋଟେ ଗାଡ଼ି ପାଲଟିଲା ବେଳକୁ ରାତି ଭିତରେ ଆସିଥିଲା ଦୁଇଟା ଜେସିବି, ତାକୁ ରାତି ଭିତରେ ଉଠେଇ ନେଇକି ଚାଲିଯିବା। ପୁଣି ତାକୁ ଆମେ ଛାଡ଼ିଲୁନି। ପୁଣି କ୍ରେନ୍ ଆସିଲା, କ୍ରେନ୍କୁ ବି ଆମେ କହିଲୁ ଜାଳିଦେବୁ। ବାରମ୍ବାର କହିଲା ସତ୍ତ୍ୱେ ବି ଦିନ ସକାଳ 10ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ପ୍ରଶାସନକୁ, କେହି ଆସିଲେନି। ସେଥିପାଇଁ ଆମେ ବାଧ୍ୟ ହେଇକିରି ରାସ୍ତା ରୋକ କରିଛୁ। କଲେକ୍ଟର ଆସିବେ, ମାନେ ରାସ୍ତା ସବୁ ଦେଖିବେ କେଉଁ ଟାଇପ୍ର ହେଇଛି ରାସ୍ତା, ଆଉ ତାକୁ ପରମାନେଣ୍ଟ ସଲ୍ୟୁସନ୍ ଦେବେ ଯେ ସେଟାକୁ ମାନେ କେମିତି ରିପେୟାରିଂ କରିବେ। ପୁଣି ଗୋଟେ ପିଲା ଆକ୍ସିଡେଣ୍ଟ ହେଇକିରି କୋମାରେ ପଡ଼ିଛି, ଗୋଟେ ମାସ ହେଲାନି। କାହିଁକିନା ତା ପ୍ରତି ତ କେହି ଧ୍ୟାନ ଦେଉନାହାନ୍ତି ପ୍ରଶାସନ। ହେଲା, ସେଇ ଆକ୍ସିଡେଣ୍ଟ ହେଲା କ'ଣ ପାଇଁ ନା ଆମ ରାସ୍ତା ଖରାପ ହେଲା ପାଇଁ ଆକ୍ସିଡେଣ୍ଟ ହେଇଛି।
ପାରମିଟ ନଥାଇ କରି ଗାଡ଼ି ଚଳାଚଳ ହେଉଛି।
କ'ଣ ପାରମିଟ୍?
ରାତିରେ ଗାଡ଼ି ଚାଲୁଛି କେମିତି? ବାଲି ଗାଡ଼ି, ୱେଷ୍ଟ ବେଙ୍ଗଲ ପୁଣି ଗାଡ଼ି।
ଆଚ୍ଛା, ୱେଷ୍ଟ ବେଙ୍ଗଲ ଗାଡ଼ି କୋଉ ଗାଡ଼ି ଚାଲୁଛି?
ଓଭରଲୋଡ ଗାଡ଼ି, ବାଲି ଚିପ୍ସ ଓଭରଲୋଡ ଗାଡ଼ି। ଆମ ରାସ୍ତାକୁ ସବୁ ପୁରା ଫଟେଇ ଅବସ୍ଥା ଖରାପ କରିଦେଉଛନ୍ତି। ଆମର ଦାବି, ମାନେ ଗାଁ ଗହଳିର ଦାବି, ଗୋଟେ ଜଣେ ଗରିବ ଲୋକ ଗୋଟେ ଇନ୍ଦିରା ଆବାସ ଘର ପାଇଲା, ତାର ବାଲି ଗୋଟେ ଟ୍ରାକ୍ଟର ଦରକାର। ଯଦି କୌଣସି ଗାଡ଼ିବାଲାକୁ ଧରିକରି ଯେ ବାଲି ଗୋଟେ ଗାଡ଼ି ଆଣିବ, ସେ ବାଲିବାଲା କହିବ ମୋର ହଉନି, ଟାଇମ୍ ହଉନି। ଯଦି କୌଣସି ପ୍ରକାର ଗୋଟେ ବାଲି ଗାଡ଼ି ଆସିଲା, ରାସ୍ତାରେ ଧରି ପକେଇଲେ ତହସିଲ ବାଲା ଆମକୁ ଆମର ସେ ଗାଡ଼ିବାଲାକୁ ଦାବି କଲେ ଦେ 50,000। ଗୋଟେ ଘର ପାଉଛି ଇନ୍ଦିରା ଆବାସ ଘର 1,30,000। ଗୋଟେ ଗାଡ଼ିବାଲା ଗୋଟେ ବାଲି ଟ୍ରକ୍ ଆଣିଦେଲେ ମାତ୍ର 800 ହଜାର ନେଉଛି, ସେ 50,000 କୋଉଠୁ ଦେବ?
ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହେବା ପରେ ଶୁଳିଆପଦା ଥାନା ଅଧିକାରୀ ଓ ଶୁଳିଆପଦା ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ରାସ୍ତା ମରାମତି କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ଆଜି ଯେଉଁ ଶୁଳିଆପଦା ଦେଉଳି ଶୁଳିଆପଦା ବାଗଡ଼ା ରାସ୍ତା ଯେଉଁ ଜାମ୍ ହେଇଥିଲା, ଲୋକମାନେ ଜାମ୍ କରିଥିଲେ, ମୁଁ ସ୍ପଟକୁ ଆସିଥିଲି। ବାସ୍ତବରେ ଏଇଟା ଲମ୍ବା ସମୟର କଥା ଅଛି। ଏ ସମ୍ପର୍କରେ ଅଭିଯୋଗ ମୋ ପାଖକୁ ବି ଆସିଥିଲା। ଅଭିଯୋଗ ଆସିଲା ପରେ ମୁଁ କଲେକ୍ଟରକୁ, ଏସ୍ପିଙ୍କୁ ଏବଂ ପିଡବ୍ଲ୍ୟୁଡି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ମଧ୍ୟ ମୁଁ କହିଥିଲି ଏ ବିଷୟରେ ଯେ ରାସ୍ତା ଖରାପ ହେଇଯାଉଛି, ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ଦୁର୍ଘଟଣା ଘଟିଛି, କିନ୍ତୁ ତାଙ୍କ ତରଫରୁ କୌଣସି କାରଣରୁ ବି ଷ୍ଟେପ୍ ନିଆ ହେଇପାରିନଥିଲା। ଆଜି ଆସିଲା ପରେ ବିଡ଼ିଓଙ୍କୁ, ତହସିଲଦାରଙ୍କୁ ଡକାଗଲା। ଏଡ଼ିସନାଲ ତହସିଲଦାର ଆସିଲେ। ଉଭୟଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ, ଯେଉଁଠି ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଶ୍ରୀ ସୁଧୀର ଭାଇ ଥିଲେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠିକାର ଯେଉଁ ଅବରୋଧ କରିଥିଲେ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା ହେଲା। ନିଷ୍ପତ୍ତି ଏଇଆ ହେଲା ଯେ ଯେଉଁ ଯେଉଁ ରାସ୍ତା ଖରାପ ହେଇଛି ବାଲି ଗାଡ଼ି ଯିବା କାରଣରୁ, ସେଇ ସେଇ ରାସ୍ତାର ମରାମତି ତୁରନ୍ତ 8 ଦିନ 10 ଦିନ ମଧ୍ୟରେ ହେବ। ସେଥିପାଇଁ କନସର୍ନ ଡିପାର୍ଟମେଣ୍ଟ, ବିଶେଷ କରି RD, PWD ଏବଂ ପଞ୍ଚାୟତ ସମିତି ରାସ୍ତା ଯାହା ଯାହା ଖରାପ ହେଇଛି ତାକୁ ସେଇ ଡିପାର୍ଟମେଣ୍ଟକୁ କୁହାଯିବ। କଲେକ୍ଟରଙ୍କୁ ଏ ବିଷୟରେ ଚିଠି ଲେଖାଯିବ ଏବଂ ସେ ସବୁ ରାସ୍ତାର ଉନ୍ନତିକରଣ ଏବଂ ରାସ୍ତାର ମାନ ଉଦ୍ଧାରଣ କରାଯିବ। ହେଲା। ଦ୍ୱିତୀୟ କଥା ହେଲା, ଏ ଯେଉଁ ଗାଡ଼ି ସିଜ୍ ହେଇଛି ସେ ଗାଡ଼ିକୁ ପୁଣି ରଖାଯିବ ଏବଂ ତାଙ୍କୁ ଠିକ୍ ଉଚିତ ଫାଇନ୍ ତାଙ୍କଠୁ ଆଦାୟ କରାଯିବ। ଯେଉଁ ଗାଡ଼ି ରେଗୁଲାରଲି ଯାଉଛି, ଶହ ଶହ ଗାଡ଼ି ରାସ୍ତାରେ ରାତିରେ ଯାଉଛି, ସବୁ ଗାଡ଼ିକୁ ଚେକ୍ କରାଯିବ। MVI, ତହସିଲଦାର ମିଶିକିରି ଜଏଣ୍ଟ ଭେରିଫିକେସନ୍ କରିକିରି ସେ ଗାଡ଼ିକୁ ସବୁ ଚେକ୍ କରିବେ ଏବଂ ଯଦି କିଛି ଲେକୁନା ଥାଏ ତାକୁ ଫାଇନ୍ ଆଦାୟ କରିବେ। ଏବଂ ପ୍ରତ୍ୟେକ ଗାଡ଼ିକୁ ଚେକ୍ ହେଲେ ନିଶ୍ଚିତ ଭାବେ ଏ ଗାଡ଼ିର ଗତିଟା କମିବ, ଯେଉଁ ଚୋରାରେ ରାତିରେ ଗାଡ଼ି ଯାଉଛି ସେଟା କମିବ ମୁଁ ଭାବୁଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।